ତୁ ହେଉଛି ପ୍ରଡ୍ୟୁସର, ପ୍ରଡ୍ୟୁସର ଆସୋସିଏସନ ସେକ୍ରେଟାରୀ ହ। ପ୍ରକାଶ ଫିଲ୍ମସକୁ ଯଦି ଭୁବନେଶ୍ୱର ଜାଗାରେ ସିଙ୍ଗଲ ହାଉସ୍ ନ ମିଳିବ, ତାଠୁ ଲଜ୍ଜା କଥା କିଛି ନାହିଁ। ତୁ ହେଉଛି ପ୍ରଡ୍ୟୁସର, ପ୍ରଡ୍ୟୁସର ଆସୋସିଏସନ ସେକ୍ରେଟାରୀ ହ, ଇଣ୍ଡଷ୍ଟ୍ରି ଚେଞ୍ଜ ହେବ। କାରଣ ସେଟା ଭଲ ପ୍ରଡ୍ୟୁସର, ଏକ୍ସପିରିଏନ୍ସ ଲୋକ, ବହୁତ ଦିନ ଲାଇନ୍ରେ ଅଛି। ମୁଁ ତ କହିଥିଲି, ମୁଁ କହିଲି ଦେଖ, ତୁ ଡିଷ୍ଟ୍ରିବ୍ୟୁଟର ସିଣ୍ଡିକେଟ୍ର ସେକ୍ରେଟାରୀ ହ ନା, ତୁ ପ୍ରଡ୍ୟୁସର ଆସୋସିଏସନ ସେକ୍ରେଟାରୀ ହ। ଆଉ ସିଏ ନିଜେ ଫିଲ୍ କରୁଛି। ମୁଁ ଯେଉଁ ଦୁଇ ଜଣ ନାଁ କହିଥିଲି ଇଣ୍ଡଷ୍ଟ୍ରି ପାଇଁ କ୍ୟାନ୍ସର, ସେ କାଲି ସେଇ ଦୁଇ ଜଣ ନାଁ ଧରିଛି, ଜିତୁ ଖଣ୍ଡେଲୱାଲ ଆଣ୍ଡ ଚକ୍ରଧର ଗଡ଼େଇ। ଯିଏ ସାତ ଆଠଟା ପିକ୍ଚର କରିଦେଉଛି, ସେ କହୁଛି ମୁଁ ହେଉଛି ବର୍ତ୍ତମାନ ନେକ୍ସଟ ବାଦଶାହ ଅଫ୍ ଓଲିଉଡ଼, ସ୍ୱପ୍ନର ସୌଦାଗର। ଆରେ ସ୍ୱପ୍ନର ସୌଦାଗର ଗୋଟିଏ ଲୋକ, ସେ ହେଉଛି ବସନ୍ତ ନାୟକ। ପ୍ରକାଶ ଫିଲ୍ମ ଭଳିଆ ଗୋଟେ ଏତେ ବଡ଼ ବ୍ୟାନର, ମାନେ ଆଜି ଦିନ ନମ୍ବର ୱାନ୍ ଡିଷ୍ଟ୍ରିବ୍ୟୁଟର କହିଲେ ପ୍ରକାଶ ଫିଲ୍ମସ୍ ଆଣ୍ଡ ରାଜଶ୍ରୀ ପିକ୍ଚର୍ସ ଦୁଇ ଜଣ ଅଛନ୍ତି। ଗୋଟେ ପ୍ରଡ୍ୟୁସର ନୂଆ ଫିଲ୍ମ ତିଆରି କଲା ଶମ୍ଭୁ, ଡିଷ୍ଟ୍ରିବ୍ୟୁସନ ଦେଲା କାହାକୁ? ପ୍ରକାଶ ଫିଲ୍ମସକୁ। ଏଇଟା ଛୋଟ କଥା ନୁହଁ।